ବର୍ତ୍ତମାନ ସବୁଠାରୁ ବଡ଼ ଖବର ବା ବିଗ୍ ବ୍ରେକିଂ ନ୍ୟୁଜ୍। ବାଗବାହାଲ ଛକଠାରେ ହାଇୱା ଧକ୍କାରେ ବାଇକ୍ ଆରୋହୀ ମୃତ, ଜଣେ ଗୁରୁତର। ଘଟଣା ଘଟାଇ ହାଇୱା ଫେରାର। ବଲାଙ୍ଗୀର ଜିଲ୍ଲା 42 ନମ୍ବର ରାଜପଥ ସିନ୍ଧେକେଲା ଠାରୁ ବଙ୍ଗୋମୁଣ୍ଡା ଯାଉଥିବା ରାସ୍ତା ବାଗବାହାଲ ଛକଠାରେ ହାଇୱା ଧକ୍କାରେ ଜଣେ ମୃତ୍ୟୁ, ଜଣେ ଗୁରୁତର। ସୂଚନାରୁ ପ୍ରକାଶ ଯେ ବାଇକ୍ ଆରୋହୀ ଦୁଇ ଜଣ ବାଗବାହାଲ କେନାଲ ରାସ୍ତାରେ ଆସୁଥିବା ବେଳେ ହାଇୱା ସିନ୍ଧେକେଲା ପଟୁ ଦ୍ରୁତ ଗତିରେ ଆସି ଜୋରରେ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ଜଣକର ମୃତ୍ୟୁ ଘଟିଥିବା ବେଳେ ଜଣେ ଗୁରୁତର ଥିବା ବେଳେ ଦୁଇ ଜଣଙ୍କୁ 108 ଆମ୍ବୁଲାନ୍ସରେ ସିନ୍ଧେକେଲା ହସ୍ପିଟାଲକୁ ନିଆଯାଇଥିବା ସୂଚନା ମିଳିଛି। ସିନ୍ଧେକେଲା ପଟୁ ଯାଉଥିବା ହାଇୱା ଗାଡ଼ିଟିର ନମ୍ବରଟି OD 25 H 9017। ବାଗବାହାଲ କେନାଲଠାରେ OD 03 S 3169 HF ବା HF deluxe ବାଇକ୍କୁ ଧକ୍କା ଦେଇ ଫେରାର ମାରିଥିବା ସୂଚନା ମିଳିଛି। ଦୁର୍ଘଟଣାରେ ମୃତ ହୋଇଥିବା ବ୍ୟକ୍ତି ଜଣକ ହେଲେ ବଙ୍ଗୋମୁଣ୍ଡା ଥାନା ଜୋରପଡ଼ା ଗ୍ରାମର ପରଶୁରାମ ପଟେଲ ହୋଇଥିବା ବେଳେ ଗୁରୁତର ଅବସ୍ଥାରେ ଥିବା ବ୍ୟକ୍ତି ସାହସପେନ୍ ଗ୍ରାମର ଲମ୍ବୁ ପଟେଲ ବୋଲି ଜଣାପଡ଼ିଛି। ଦୁର୍ଘଟଣାରେ ଅଧିକ ତଦନ୍ତ କରୁଛି Sindhekela Police. Bureau report, Focus Plus।